ଅସହ୍ୟ ତାତିରେ ଛଟପଟ ରାଜ୍ୟବାସୀ। ଦିନ 11:30 ସୁଦ୍ଧା 41 ଡିଗ୍ରୀ ସହିତ ସମ୍ବଲପୁର ସବୁଠାରୁ ଉତ୍ତପ୍ତ ସହର। ରାଜଧାନୀରେ 39 ଡିଗ୍ରୀ ଟପିଲା ପାରଦ। ଆଗକୁ ରାଜ୍ୟରେ ଆହୁରି ବଢ଼ିବ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଛୁଇଁପାରେ 45 ଡିଗ୍ରୀ। ମାଲକାନଗିରିରେ କାଳବୈଶାଖୀର ତାଣ୍ଡବ। ପ୍ରାଣ ହରାଇଥିବା 4 ଜଣଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଘଟଣା ନେଇ କଲେ ଗଭୀର ଶୋକ ପ୍ରକାଶ। କମିଶନରେଟ୍ ପୋଲିସ ପଞ୍ଝାରେ ଏରକୁଲା ମହିଳା ଗ୍ୟାଙ୍ଗ। 8 ମହିଳାଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ବିଭିନ୍ନ ମଲ୍ରେ ପଶି ଲୁଟି ନେଉଥିଲେ ଦାମୀ ସାମଗ୍ରୀ। ଗିରଫ ସମସ୍ତ ମହିଳା ବାହାର ରାଜ୍ୟର ହୋଇଥିବା ପୋଲିସର ସୂଚନା। ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ବୈଷୟିକ ଶିକ୍ଷାମନ୍ତ୍ରୀ କଲେ ରେଜଲ୍ଟ ପୁସ୍ତିକାର ଉନ୍ମୋଚନ। 48,783 ପିଲା ପାଇଲେ ରାଙ୍କ। ଏମବିଏରେ ସତ୍ୟଜିତ ସାହୁ, ଏମସିଏରେ ଅପୂର୍ବ ସୁନ୍ଦର ନାୟକ ଟପର, ବି ଫାର୍ମାରେ ସୌରଭ କୁମାର ପତି, ଏମ୍ ଫାର୍ମାରେ ରଶ୍ମି ରଞ୍ଜନ ପାଣିଗ୍ରାହୀ ଟପର। ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ଦଇତାପତି। ସନ୍ଧ୍ୟାଧୂପ ପରେ କରିବେ ମହାପ୍ରଭୁଙ୍କର ବାହୁଟକଣ୍ଟ ନୀତି। ରତ୍ନ ସିଂହାସନରେ ବନ୍ଧାଯିବ ଚାରମାଳ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଦଇତାପତି ଲାଗି କରିବେ ସେନାପଟା। ଛତ୍ରପତି ଶିବାଜୀଙ୍କ ରାଜାଭିଷେକର 350 ବର୍ଷ ପୂର୍ତ୍ତି। ନାଗପୁରରେ ଆରଏସ୍ଏସ୍ ପକ୍ଷରୁ ଆୟୋଜିତ ହେଲା ମୁଖ୍ୟ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା, କହିଲେ ଶିବାଜୀ ଦେଶକୁ ଉପନିବେଶବାଦୀ ମାନସିକତାକୁ କରିଥିଲେ ଶେଷ।